ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ଛାଡ଼ଖାଇ, ଆସନ୍ତୁ ତାହେଲେ ଗୋଟେ ନନଭେଜ୍ ରେସିପି ବନାଇବା, ଯାହାର ନାଁ ହେଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି, ହାଫ୍ କେଜି ବିରିୟାନୀ ଚାଉଳ ନେଇଛି, 3ଟି ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, 3 ବଡ଼ ଚାମଚ ଦହି, 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ମ୍ୟାରିନେଟ୍ ପାଇଁ ଗୋଟେ ବଡ଼ ଚାମଚ ସୋରିଷ ତେଲ, ଲୁଣ, ଗୋଟେ ବଡ଼ ଚାମଚ ଗୁଆ ଘିଅ, 2ଟି ବଡ଼ ଅଳେଇଚ, 5-6ଟି ଛୋଟ ଅଳେଇଚ, ଅଳ୍ପ କିଛି ଜାଇତ୍ରୀ, ଡାଲଚିନି। ଜାଇଫଳର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ତେଣୁକରି ମୁଁ ଏହାକୁ ଭାଙ୍ଗିକି ଅଳ୍ପ କିଛି ଜାଇଫଳ ନେଇଛି। ଗୋଟେ ଛୋଟ ଚାମଚ ସାହାଜିରା, 15-16ଟି ଗୋଟା ଗୋଲମରିଚ, ଗୋଟେ ଚକ୍ରଫୁଲ ଓ 7-8ଟି ଲବଙ୍ଗ, ଗୋଟେ ବଡ଼ ଚାମଚ ବିରିୟାନୀ ପାଉଡ଼ର, ଗୋଟେ ବଡ଼ ଚାମଚ କରି ପାଉଡ଼ର। ମୁଁ ଏଠି ଧନିଆ ପାଉଡ଼ର ୟୁଜ୍ କରିନାହିଁ, କରି ପାଉଡ଼ର ନେଇଛି। ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, 2-3ଟି ତେଜପତ୍ର, କିଛି ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି। ଅଳ୍ପ କିଛି କସୁରୀ ମେଥି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଗୋଟେ ଲେମ୍ବୁର ମଞ୍ଜିକୁ ବାହାର କରି ନେଇ ଏମିତି କାଟି ନେଇଛି। ଗୋଟେ ବଡ଼ ଚାମଚ କଟା ରସୁଣ, ଗୋଟେ ଛୋଟ ଚାମଚ କଟା ଅଦା, ଅଦାକୁ ଏମିତି ଚୁନ ଚୁନ କରି କାଟି ନେବେ। 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ନେଇଛି। ଏବେ ଆସନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଏଥିରେ ଦହି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସୋରିଷ ତେଲକୁ ପକାଇ ନେଇ ଭଲରେ ମିକ୍ସ କରିବା। ମୁଁ ବର୍ତ୍ତମାନ ଲେମ୍ବୁକୁ ୟୁଜ୍ କରିନାହିଁ, ପରେ ୟୁଜ୍ କରିବା। ଚିକେନକୁ ଏମିତି ମିକ୍ସ କରିସାରିଲା ପରେ ଏହାକୁ କଭର୍ କରି ନେଇ ଘଣ୍ଟାଏ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏହି ସମୟ ମଧ୍ୟରେ ଆମେ ବିରିୟାନୀର ନେକ୍ସଟ ପ୍ରୋସେସକୁ ଯିବା। ବିରିୟାନୀ ପାଇଁ ଭାତ ବନାଇବା ପାଇଁ ମୁଁ ପୂର୍ବରୁ ପାଣିକୁ ଫୁଟାଇ ନେଇଛି। ଏବେ ଏଥିରେ ବଡ଼ ଅଳେଇଚ, ଜାଇତ୍ରୀ, ଡାଲଚିନି, ଚକ୍ରଫୁଲ, ଲବଙ୍ଗ, ଜାଇଫଳ, ଲୁଣ ଓ ଗୁଆ ଘିଅକୁ ପକାଇ ନେଇ ଭଲରେ ଏହି ପାଣିକୁ ଆଉ ଟିକେ ଫୁଟାଇ ନେବା। ଏଇ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଏଥିରେ ଚାଉଳକୁ ପକାଇ ନେବା ଏବଂ ଚାଉଳକୁ ପକାଇ ସାରିଲା ପରେ ଏହାକୁ ଟିକେ ଭଲରେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ କଭର କରି ନେଇ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ବିରିୟାନୀର ଆଉ ଗୋଟେ ପ୍ରୋସେସକୁ ଯିବା। କଡ଼େଇ ବସାଇ ନେଇ ତେଲ ପକାଇ ତେଲ ଗରମ ହୋଇଗଲେ କଟା ହୋଇଥିବା ପିଆଜର ଅଧା ପିଆଜକୁ ନେଇ ଛାଣି ନେବା। ପିଆଜକୁ ଛାଣି ନେଲା ପରେ ଏବେ ଏହି ତେଲରେ ପିଆଜ, ତେଜପତ୍ର, କଞ୍ଚା ଲଙ୍କା, କଟା ହୋଇଥିବା ରସୁଣ, କଟା ହୋଇଥିବା ଅଦା, ଡାଲଚିନି, ଗୋଟା ଗୋଲମରିଚ, ସାହାଜିରା ଓ ଗୁଜୁରାତିକୁ ପକାଇ ନେଇ ଭଲରେ ଏହାକୁ ଭାଜିବା। ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ବର୍ତ୍ତମାନ ଆସନ୍ତୁ ଭାତକୁ ଚେକ୍ କରିନେବା। ଭାତ ଆମର 60 ଟୁ 70% ପରି ହୋଇଗଲାଣି। ଏହାକୁ ଏବେ ପାଣିରୁ ଛାଣି ନେବା। ଏଇ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ପାଉଡ଼ର, କରି ପାଉଡ଼ର, ଗରମ ମସଲା ଗୁଣ୍ଡ ଓ କସୁରୀ ମେଥିକୁ ପକାଇ ନେଇ ଭଲରେ କଷି ନେବା। ଏହି ମସଲାକୁ ଆମେ 15 ମିନିଟ୍ ପାଇଁ ଏମିତି କଷିବା। ବର୍ତ୍ତମାନ ଆସନ୍ତୁ ମ୍ୟାରିନେଟ୍ ହୋଇଥିବା ଚିକେନରେ ଲେମ୍ବୁକୁ ଚୁପୁଡ଼ି ନେଇ ଭଲରେ ଗୋଳାଇ ନେବା। ମ୍ୟାରିନେଟ୍ ସମୟରେ ମୁଁ ଲେମ୍ବୁକୁ ୟୁଜ୍ କରିନଥିଲି, କାରଣ ଚିକେନ୍ ଆମର ବହୁତ ଶୀଘ୍ର ସିଝି ଯାଇଥାଏ। ଲେମ୍ବୁକୁ ପକାଇ ମ୍ୟାରିନେଟ୍ କରି ରଖିବା ଦ୍ୱାରା ଏହା ଫିଟି ଯାଇଥାଏ। ମସଲାକୁ ଆଉ ଟିକେ ଏମିତି କଷି ନେଇ ଏବେ ଏଥିରେ ଚିକେନକୁ ଦେଇ ଭଲରେ କଷିବା। ଚିକେନକୁ ଏମିତି କଷେଇବା ପ୍ରୋସେସ୍ ଆମେ 20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ କରିବା। ଏହାପରେ କିଛି ସମୟ ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ଚିକେନ୍ ଆମର ଭଲରେ କଷି ହୋଇଗଲାଣି। ଏହାକୁ ଏମିତି ଆମେ ଆଉ କିଛି ସମୟ ପାଇଁ କଷିବା। ଏମିତି କଷିବା ସମୟରେ କେୟାରଫୁଲି କଷୁଥିବେ, କାରଣ ଚିକେନ୍ ଆମର ଫିଟି ଯାଇଥାଏ। ବର୍ତ୍ତମାନ ଆମର ଚିକେନଟି ରେଡ଼ି ହୋଇଯାଇଛି। ଏବେ ଦମ୍ ଦେବା ପ୍ରୋସେସକୁ ଯିବା। ଦମ୍ ଦେବା ପାଇଁ ଏମିତି କିଛି ମୋଟା ତଳ ଥିବା ଜାଗା ନେବେ, ନଚେତ୍ ପତଳା ଜାଗା ହେଲେ ଏହା ପୋଡ଼ିଯିବ। ଫାର୍ଷ୍ଟ ଲେୟାରରେ ଚିକେନକୁ ଦେବା। ଚିକେନ ଜୁସ୍ର ମାତ୍ରା ଏହି ଲେୟାରରେ ଟିକେ ବେଶୀ ରଖିବା। ଜୁସ୍ର ମାତ୍ରା ଏମିତି ବେଶୀ ରଖିବା ଦ୍ୱାରା ଦମ୍ ଦେବା ସମୟରେ ଏହା ପୋଡ଼ିନଥାଏ। ଚିକେନର ଲେୟାର ପରେ ଏବେ ଭାତର ଲେୟାରକୁ ବନାଇବା। ଭାତକୁ ଏମିତି ଚାରିପଟକୁ ସ୍ପ୍ରେଡ୍ କରିକି ଦେବା। ଭାତକୁ ଦେଇ ସାରିଲା ପରେ ପିଆଜ, ଧନିଆ ପତ୍ର, ପୋଦିନା ପତ୍ରର ଲେୟାରିଂ କରିବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅକୁ ଏମିତି ବୁଲାଇ ନେବା। ପୁଣି ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ମୁଁ ଏଠି ଦୁଇଟି ଲେୟାର କରିଛି, ଆପଣମାନେ ଚାହିଁଲେ ଗୋଟେ ଲେୟାର ବି କରିପାରିବେ। ମୁଁ ଏଠି କିଛି ଫୁଡ଼୍ କଲର୍ କି କେଶର କ୍ଷୀରକୁ ନେଇନାହିଁ। ଆପଣମାନେ ଚାହିଁଲେ ବର୍ତ୍ତମାନ ଏଇ ଲେୟାରିଂ ସମୟରେ ସେଗୁଡ଼ିକୁ ଦେଇପାରିବେ। ଏଇ ଦେଖନ୍ତୁ, ଆମର ଲେୟାରିଂ ସରିଗଲାଣି। ବର୍ତ୍ତମାନ ଦମ୍ ଦେବା ପାଇଁ ଯିବା। ଫ୍ଲେମ୍କୁ ଲୋରେ ରଖି ଏହାକୁ 3 ମିନିଟ୍ରୁ 5 ମିନିଟ୍ ପାଇଁ ଦମ୍ ଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି। ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହୋଇଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ବିରିୟାନୀ। ଏହାକୁ ପ୍ଲେନ୍ ଦହି କିମ୍ବା କୌଣସି ରାଇତା ଆଇଟମ୍ ସହିତ ସର୍ଭ କରିପାରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।